ଯିଏ ଦିନେ ଆମକୁ ସମାଜରେ ରାଜା ବାଗିର ଜିଇବାର ଅଧିକାର ଦେଇଛେ, ସେ ତାର ଜନ୍ମଦିନକେ ମନେ କରି ଆଜକା ଆମେ ମାନେ ବହୁତ ଖୁସ ଅଛୁ। ଆମ୍ବେଦକର ଜୟନ୍ତୀ ପାଳନ କରବା ଲାଗି ଆମେ କାଲକା ଛୁଆ ମାନେ ଗୋଟେ ମିଟିଂ ଟେ କରିଥିଲୁ, ଯେନ୍ ମିଟିଂ ରେ କି ସମସ୍ତଙ୍କୁ କୁହା ହେଇଥିଲା, ଯିଏ ବି ଯେତେ ଟଙ୍କା ପାରବ ସବେ ଧରିକରି ଆସବ, କାଲକା ଆମ୍ବେଦକର ଜୟନ୍ତୀ ମନାମା ବୋଲି। ସେଥିର ଲାଗି ଆଜକା ଅତାବିରାକେ ଯାଇକରି ଆମ୍ବେଦକରଙ୍କର ଫଟୋ, ଫୁଲମାଲା, କ୍ୟାଣ୍ଡେଲ ଆଉ ଜୟ ଭୀମର ଝଣ୍ଡା ଘିନି କରି ଆନି ଆସୁ। ଛୁଆ ମାନେ ଏଇ ଜିନିଷଟା କରୁଛନ୍ ବୋଲି ଯେତେବେଳେ ବଡ ମାନେ ଜାନଲେ, ସେମାନେ ବି ଆମର ସାଙ୍ଗେ ସାଥ ଦେଲେ। ଯେନ୍ତା କି ଡେକୋରେସନ ନେଇ କରି ଭୁଜିର ରନ୍ଧା ବଢା ତ ରାତ ହେଲା କି ସବୁ ଲୋକକୁ ଡାକି କରି ତାରପରେ ଆମ୍ବେଦକରଙ୍କର ଜନ୍ମଦିନ କେ ସବେ ମିଶିକରି ପାଳନ କରସୁ। ଇ ଜୟନ୍ତୀରେ କେତେ ଲୋକ ଗୀତ ଗାଇଲେ ତ କେତେ ଲୋକ ଡାନ୍ସ କରଲେ ତ ଆଉ କେତେ ଲୋକ ଆମ୍ବେଦକର ବାବଦରେ ବଢିଆ ବଢିଆ କଥା କହିଲେ। ସେଥିର ସାଙ୍ଗେ ମତେ ବି କହି ବୋଇଲେ। ହେଲେ ମତେ କହିଲା ବେଳେ ବହୁତ ହସା ଲାଗୁଥିଲା। ହଁ, ମାନୁଛେ କି ଆମର ମା ବୁଆ ଆମକୁ ଜନ୍ମ ଦେଇଛନ୍, ବାକି ଦୁନିଆରେ ରାଜା ବାକି ଯିବାର ଅଧିକାରଟା ଡକ୍ଟର ବି.ଆର. ଆମ୍ବେଦକର ଦେଇଛନ୍। ଥରେ ଭାବି ଦେଖ, ଯଦି ଡକ୍ଟର ଆମ୍ବେଦକର ନାଇଁ ଥିତେ ବେଲେ ତ ଆମର ଭାରତଟା କେନ୍ତା ହେଇଥିତା? କେତେଟା ଜିନ୍ଦଗି ଇହାଦେ ବି ସେ ଅନ୍ଧାରେ ବାନ୍ଧି କରିଥିତା। ଦଲିତ ମାନେ ଇହାଦେ ବି ଗାଲି ଖାଉଥିତେ, ସେ ବଡ ଜାତି ମାନଙ୍କର ଗାଲି। ମନ୍ଦିର ଭିତରକେ ଢୁକବାର ଲାଗି ଇହାଦେ ବି ଆମକୁ ଅଟକା ଯାଉଥିତା। ପଢବାର ଲାଗି ଇହାଦେ ବି ଆମେ ସ୍ୱାଧୀନତା ନାଇଁ ପାଇଥିତା, ବସିଥିତା ଇହାଦେ କେନ୍ କନେ। ଆଉ ଜନ୍ମ ହେବାର ଆଧାରରେ ମଲା ପଶୁ ପକ୍ଷୀର ଲାଶ କି ଉଠାବାର ଲାଗି ମଜବୁର ହେତା। ଲେକିନ ଆମ୍ବେଦକର ଆସିଲେ ଆଉ ଇତିହାସ ହିଁ ବଦଲେଇ ଦେଲେ। ଆମ୍ବେଦକର ଖାଲି ସମ୍ବିଧାନ ନାଇଁ ଲେଖି, ଆମ୍ବେଦକର କୋଟି କୋଟି ଲୋକର ଜୀବନ ବଦଲେଇ ଦେଲେ। ତାପନେ ଇଟା ବତାଲେ କି ମନୁଷଟା ଖାଲି ମନୁଷ ହେ, ସମ୍ମାନ ମନୁଷ୍ୟର ଅଧିକାର ହେ, ବରାବରି ମନୁଷ୍ୟର ଅଧିକାର ହେ। ଇହାଦେ ଆମେ ସ୍କୁଲ ଯାଇ ପାରସୁ, ମତଦାନ ଦେଇ ପାରସୁ, ନୌକରି ଚାକିରିରେ ଲୋକର ସାଙ୍ଗେ ବରାବରିରେ ଠିଆ ହେଇ ପାରସୁ। କେଁ ହେଲେ ଯେ କି ବେଲେ କିଏ ଜଣେ ଆମର ଲାଗି ଦିନ ରାତ ଲଢି କରି ଆମକୁ ଇ ହକଟା ହାସଲ କରିଛନ୍। ଜୀବନରେ ବଞ୍ଚିଥିବାର ତକ ତାକର ଲାଗି ଦୀପ ଜଲାଲେ ବି ସେଟା ଆମର ଲାଗି କିଛି ନୁହେଁ। ସେ ଏତ୍କି ତ ରହିଲି। ଜୟ ଭୀମ।